ସୁରତ ଗଲେ 40ରୁ ଅଧିକ ଶ୍ରମିକ। ସୂତାକଳ ମାଲିକ ନିଜେ ଆସି ଶ୍ରମିକଙ୍କୁ ସାଙ୍ଗରେ ନେଇଗଲେ। ସବୁ ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତି ଦେଲେ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର 40ରୁ ଅଧିକ ଶ୍ରମିକ ଗତକାଲି ରାତିରେ ବସ୍ ଯୋଗେ ସୁରତ ଯାଇଛନ୍ତି। ସେମାନେ ପୂର୍ବରୁ ସୂତାକଳରେ କାମ କରୁଥିଲେ, ହେଲେ ଲକଡାଉନ ଯୋଗୁଁ ଫେରି ଆସିଥିଲେ। ଏବେ ସୂତାକଳର ମାଲିକ ନିଜେ ଆସି ଶ୍ରମିକଙ୍କୁ ବୁଝାସୁଝା କରି ନେଇଛନ୍ତି।
ଖାଇବା ପିଇବା ମିଳୁନି। ଆମ ପିଲା ଛୁଆ ସଂସାର ଆମେ କେମିତି ଗଢ଼ିବୁ? ଆଖିରେ ଲୁହ ଦେଖିଲେ ଇଏ ହୋଇପାରୁନି। ସେଇଥିପାଇଁ ବର୍ତ୍ତମାନ ବାଧ୍ୟ ହେଇକିରି ଆମେ ଗୁଜୁରାଟ ଯିବା ପାଇଁ ବାହାରୁଛୁ। ଆମ ମାଲିକ ସବୁ ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ବନ୍ଦୋବସ୍ତ କରୁଛନ୍ତି। ବର୍ତ୍ତମାନ ପୁଣି ଗାଡ଼ି ଭଡ଼ା ଦେଇକି ନେଇକି ଦେଉଛନ୍ତି।
यहाँ से गंजाम जिला में मैं लेबर लेने के लिए आया हूँ। मेरे पास सेंट्रल गवर्नमेंट और गुजरात सरकार और उड़ीसा सरकार ने मेरे को परमिशन दिया है। जो यहाँ लोग को रोजी रोटी नहीं है तो हम लोग रोजी रोटी देते हैं। उसको खाना पीना सब कुछ कंपनी देती है। उसको यहाँ से सेपरेट कोविड-19 का पूरा ख्याल रख के उसको ले जाते हैं। उसका पूरा वहाँ मेडिकल चेकअप होगा, उसका क्वारंटाइन करेंगे।